ଆପଣ ମାନେ ପଇସା କଣ ପାଇଁ ବାଣ୍ଟୁଥିଲେ? ବିଜେପି ପାଇଁ କାହିଁକି ପଇସା ବାଣ୍ଟୁଛନ୍ତି ଆପଣ? ଯଦି କାହିଁକି ପଇସା ବାଣ୍ଟୁ? ଆପଣ ଘର କୋଉଠି? ମତେ କାହିଁକି ତଡୁଛନ୍ତି? ନାଇଁ, କାହିଁକି ଆପଣ ମାନେ ଆସିକି ଆପଣ ରହୁନାହାନ୍ତି ଟିକେ? ଆପଣ ମାନେ କାହିଁକି ଏଠି ଦୀର୍ଘ 30 ବର୍ଷର କୁଶାସନକୁ ହଟେଇବା ପାଇଁ
ଆଜି କଣ ପାଇଁ
ଆପଣ ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ହେଇକି କାହିଁକି ପଇସା ପାଇଁ ଆସି ବିଜେପି ପାଇଁ ବାଣ୍ଟୁଛନ୍ତି? ଯୋଉ ଲୋକଟା ପାଇଁ ଆପଣ ବାଣ୍ଟୁଛନ୍ତି ତା ଘର କୋଉଠି? ସେ କୋଉଠି ସଂଗଠନ କରିଥିଲା? ଆପଣମାନେ କାହିଁକି ଆସିକି ଇଏ କରୁଛନ୍ତି? ଆମେ କାହିଁକି ସଂଘର୍ଷ କରିଛୁ ଜନସାଧାରଣ ପାଇଁ? କାହିଁକି ସଂଘର୍ଷ କରୁଛୁ? କାହିଁକି ସଂଘର୍ଷ କରୁଛୁ? ଆପଣ ଜଣେ ଜିଲ୍ଲା ପରିଷଦ ମେମ୍ବର ହେଇକି ଆପଣ ଜନସାଧାରଣଙ୍କୁ କାହିଁକି ପଇସା ବାଣ୍ଟୁଛନ୍ତି ଘର ଘର ବୁଲିକି? ଏଇ ସମୟରେ ବାଣ୍ଟିବା ଦରକାର କି? ପଇସା ବାଣ୍ଟିକି ଆପଣ ପଇସା ବାଣ୍ଟିକି ଭୋଟ ନେଇଛନ୍ତି ଲୋକମାନଙ୍କ ମୁଣ୍ଡ ଉପରେ ଆପଣ ନେବେ। ତମେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଆପଣ କିଏ କରିଥିଲା? ଆପଣଙ୍କୁ କିଏ କରିଥିଲା ଜିଲ୍ଲା ପରିଷଦ? ଆପଣ ସାଧାରଣ ଗୋଟେ ସରପଞ୍ଚ ହେଇକି 120ଟା ଭୋଟ ପାଇଥିଲେ ପରା।